నేను కాదలికిరే. Okay, thank you, thank you. Sure. In Instagram and in YouTube both. Okay, bye.
ତ ସୁନ୍ଦର ହେଇଛି। ଆ ଭିତରେ ମାନେ 200 ଟଙ୍କା ପର ପର୍ସନ୍। ତା ଭିତରେ ଗଳିବୁ ସେ ପାଣିରେ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଡେ 8 ଆଣ୍ଡ ଡେ 8କୁ ମୁଁ ସ୍ୱାଗତ କରୁଛି ମୁନାରରୁ। ଆଉ ବହୁତ ହି ମସ୍ତ ଜାଗା, ଭ୍ୟୁ। ମୁଁ ଏବେ ସକାଳୁ କିଛି ଛୋଟିଆ ମୋଟିଆ ଜାଗାକୁ ଯାଇକି ଭାବିଛି ଟିକେ କିଛି ଫଟୋ ଉଠେଇବା, କାରଣ ଆସିଲା ବେଳେ ସେମିତି ତ ବିଶେଷ ଫଟୋ ଉଠେଇନି। ବଟ୍ ସୋ ଟିକେ ଯିବା ଆଣ୍ଡ ବ୍ରେକଫାଷ୍ଟ କରିକି ଦେନ୍ ଟୁୱାର୍ଡ଼ସ୍ ଜାଗା। ବହୁତ ସାରା ଜାଗା ଅଛି। ଫାର୍ଷ୍ଟ ଥିଙ୍ଗ ତ ମାଟ୍ଟୁପେଟି ଡାଇରେକ୍ସନରେ ନଅଟା ଜାଗା ଅଛି, କୋଏମ୍ବାଟୁର ଡାଇରେକ୍ସନରେ 10ଟା ଜାଗା ଅଛି, କୋଚି ଡାଇରେକ୍ସନରେ ଚାରିଟା ଜାଗା ଅଛି ଆଣ୍ଡ ଥେକାଡି ଡାଇରେକ୍ସନରେ ଚାରିଟା ଜାଗା ଅଛି। ମାନେ ବହୁତ ସାରା ଜାଗା ଅଛି and minimum 3 to 4 days ଯଦି ଏଠି ରହିବ, ତାହେଲେ ସବୁ ଜାଗା କଭର୍ ହେଇପାରିବ। ବଟ୍ ଟ୍ରାଭେଲର ଏତେ ଦିନ ଗୋଟିଏ ଜାଗାରେ ତ ରହିହେବନି, ତ ଜଷ୍ଟ ଟିକେ ଟିକେ touch and go. But friends ମାନଙ୍କ ସାଙ୍ଗରେ ଆସିଲେ, ଗ୍ରୁପ୍ରେ ଆସିଲେ ଏଠି ବହୁତ ସାରା ହଷ୍ଟେଲ ବି ଅଛି, କମ୍ ପ୍ରାଇସ୍ରେ ମିଳିଯିବ। ମୁଁ ଟିକେ ଜିନିଷପତ୍ର ଲଗେଜ୍ ସେଫ୍ଟି ପାଇଁ ରୁମ୍ ନେଲି, ନହେଲେ ବଟ୍ ବହୁତ ହି ବଢ଼ିଆ। ଯଦି ଚାରି ପାଞ୍ଚ ଜଣ ଆସୁଛନ୍ତି, ଦେନ୍ ବଢ଼ିଆ ହେବ। So let's go. ମସ୍ତ ହୋଟେଲ ୱିଥ୍ ପ୍ରପର୍ଟି, ବହୁତ ହି ସୁନ୍ଦର ଇଣ୍ଟେରିୟର, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ମୁନାର flower garden, just 2 kilometre ମୁନାରରୁ। Wow, entry fees ବି ଏଠି 50 ଟଙ୍କା। ବାପରେ! ଫ୍ଲାୱାର୍ସ ବହୁତ ସୁନ୍ଦର ଦେଖାଯାଉଛି। ସାରୁ ନା କ'ଣ? ୱାଓ, ବଢ଼ିଆ ଦେଖାଯାଉଛି। ହଁ, ତଳକୁ ତଳକୁ ବି ଅଛି, ମୁଁ ଦେଖିନି। ଆଉ ମୁଁ ଭାବିଲି ଖାଲି ଜଷ୍ଟ ଏଇ ଉପରେ ଅଛି। ମସ୍ତ ଦେଖାଯାଉଛି। This begonia. Wow. Orchid cactus. ବହୁତ ସାରା ଫୁଲ, ବହୁତ ସାରା। ଫଟୋ ଉଠେଇବା ପାଇଁ ବହୁତ ହି ମସ୍ତ ଜାଗା। ଏଇଟା ଗୋଟେ ମାନେ ପଏଣ୍ଟ ଯେଉଁଠି ବୁଲିବା ପାଇଁ ବହୁତ ମସ୍ତ ହେଇଛି। ଆହୁରି ବଢ଼ିଆ ସାରା ଫୁଲ ଅଛି, ବଢ଼ିଆ ଲାଗୁଛି ଜାଗା। ବ୍ୟୁଟିଫୁଲ୍ ପ୍ଲେସ୍। ମାନେ ମୁନାର ଆକ୍ଚୁଆଲି ପଇସାକୁ ୱର୍ଥ କରୁଛି। Wow, wow, wow! ଯୁଆଡ଼େ ଯିବ ଫୁଲ ହିଁ ଫୁଲ, ଫୁଲ ହିଁ ଫୁଲ, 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 ଫୁଲ। I don't like it, I avoid, but full likes me, so I can't avoid. KGF ଶିଖେଇ ଦେଇଛି ଡାଇଲଗ୍ କହିବା। ଆଉ ୱାଓ, ଏତେ ସୁନ୍ଦର ହିଁ ହେଇଛି। ଉପରେ ଦେଖୁଥିବେ କେମିତି ଛାତ ପଡ଼ିଛି ଆଉ ସବୁ କେତେ ସୁନ୍ଦର ସୁନ୍ଦର, ବଢ଼ିଆ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ, ଫୁଲ। Worth it, worth it. Wow! ଏଇଥିପାଇଁ ହିଁ କେରଲା ବ୍ୟୁଟିଫୁଲ୍, ଏଇଥିପାଇଁ କେରଲାକୁ ଲୋକ ଆସନ୍ତି ଟୁ ଏନ୍ଜୟ। ଏଇ ଜିନିଷଟା ମୋତେ ଦାର୍ଜିଲିଂ ଏଇ ଖୁସିଟା ଦେଇନଥିଲା, ବଟ୍ କେରଲା ଫ୍ଲାୱାର ଗାର୍ଡ଼େନ୍ ବୁଲିବା ସରିଗଲା।
ବହୁତ ଜାଗା ଥିଲା, ବହୁତ ଫଟୋ ବି ଟିକେ ଉଠେଇଦେଲି। ଦେନ୍ ଏବେ ଆଗକୁ ବଢ଼ିବା, ଆଉ ଏଠି ଲେଟ୍ କରିବାନି। ପୁଣି ଆଜି ମୋତେ କୋଏମ୍ବାଟୁର ଯିବାର ଅଛି। ତ ମୁନାରର ଫଟୋ ପଏଣ୍ଟ, ଯେଉଁଟା ମାନେ ମୁନାରରୁ ପାଖାପାଖି 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ମିଳିଯିବ। ବହୁତ ସୁନ୍ଦର ଭ୍ୟୁ, ବହୁତ ସାରା ଲୋକ ଦେଖିପାରୁଥିବେ, କେତେ ସାରା ଭିଡ଼। ଫଟୋ କେବଳ ଓନ୍ଲି ଫର୍ ଫଟୋ, ମାନେ ଏ ସାଇଟ୍ ହିଁ ଫଟୋ ସୁଟ୍ ପାଇଁ କେବଳ ହେଇଛି। ଯେଉଁଠି ଫିଲ୍ମ ସୁଟିଂ ବି ହେଉଛି, ବହୁତ ସାରା ମସ୍ତ ସିନ୍। ଆଣ୍ଡ ଗାଡ଼ି ଚଲିଲା ବେଳେ ଯେଉଁ ଫିଲ୍, ମାନେ ଗୋଟେ ନେଚରର ଫିଲିଙ୍ଗସ୍ ଆସିଯାଉଥିଲା। ମୁଁ ଏବେ ଆସି ପହଞ୍ଚିଗଲି ଇକୋ ପଏଣ୍ଟରେ, ଯେଉଁଟା 19 କିଲୋମିଟର ଦୂର ମୁନାରଠୁ। ସି ବୋଟିଂ ଫେସିଲିଟି ବି ଏଠି ଆଭେଲେବୁଲ୍। ଆ ପୂର୍ବରୁ ଗୋଟେ ଲେଫ୍ଟ ସାଇଡ଼୍ରେ ବି ଜଷ୍ଟ 2-3 କିଲୋମିଟର ଦୂରରୁ ଥିଲା ବି ବୋଟିଂ ଫେସିଲିଟି। ଆଣ୍ଡ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍। ଆଣ୍ଡ
ये हसीं वादियाँ, ये खुला आसमां। ଓ ମୁନାରର ବ୍ୟୁଟିଫୁଲ୍ ଭ୍ୟୁକୁ ଏନ୍ଜୟ କରିବା ସହ ବର୍ତ୍ତମାନ ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛି। ତ ରାସ୍ତାରେ ଗୋଟେ ଟାଇମ୍ ଲାପ୍ସ ବନେଇଛି, let's C. ଆଉ ଗୋଟେ ସୁଇଟ୍ ସା କମେଣ୍ଟ ଦେବେ କେମିତି ହେଇଛି ଟାଇମ୍ ଲାପ୍ସଟି।
ତ ସୁନ୍ଦର ହେଇଛି। ଆ ଭିତରେ ମାନେ 200 ଟଙ୍କା ପର ପର୍ସନ୍। ତା ଭିତରେ ଗଳିବ, ସେ ପାଣିରେ ଘୁରିବ।
YouTube channel बोला? YouTube channel?
Yes.
हाँ, okay sir. कौन सा channel sir?
A Mr. Prakash sir, I'm from Odisha.
Odisha, okay.
Oh, it's my bike.
Then how many subscribers, sir?
Around 1K.
1K.
Just in new.
Okay.
I have job and this is my part time.
Part-time.
I just travel and enjoy and kept that in memory. Okay, brother. ମାନେ ଇକୋ ପଏଣ୍ଟ କୁହାହେଉଛି, ତ ଦେଖିବା, ଟ୍ରାଏ କରିବା ଆକ୍ଚୁଆଲି ଇକୋ ଆସୁଛି କି ନାହିଁ, ନଏଜ୍ ଆସିବ କି ନାହିଁ ଏତେ ଦୂରରୁ ଦେଖିବା। I love you. ନେଇ। ମୁନାରର ତ ବୁଲିବା କାର୍ଯ୍ୟକ୍ରମ ସରିଗଲା। ଏବେ ବାହାରିବା ଟୁୱାର୍ଡ଼ସ୍ କୋଏମ୍ବାଟୁର, କାହିଁକିନା ସେଠି ଯେଉଁ ସିନ୍ଟା ଅଛି ସେଇଟା ମିସ୍ ହେଇଯିବ ନହେଲେ। ମୋତେ ଯାହା ବି ହଉ 7ଟା ଭିତରେ ପହଞ୍ଚିବାକୁ ପଡ଼ିବ। ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲେ ଆଜି ଏଠି ଶୁଣିଲି ହାଇଦ୍ରାବାଦର ପିଲାଙ୍କ ପାଖରୁ। ସୋ ପ୍ୟାକିଂ ଅଲମୋଷ୍ଟ ଚାଲିଛି ଆଣ୍ଡ କମ୍ପ୍ଲିଟ୍ କରିକି ମୁଁ ରେଡ଼ି ହେଉଛି, ଆଉ ଲେଟ୍ କରିବିନି। ଅଲରେଡ଼ି ଟାଇମ୍ 12ଟା ବାଜିଗଲାଣି। So let's go.
ଅଲବିଦା ଫର୍ ମୁନାର, ମାନେ ମୁନାରକୁ ବାଏ ବାଏ ସହ ଆଗେଇ ଚାଲିବା ଟୁୱାର୍ଡ଼ସ୍ କୋଏମ୍ବାଟୁର ଆଦିୟୋଗୀ। ଝିଅମାନେ ବୁଲି ବୁଲି ଦେଖୁଛନ୍ତି ଗାଡ଼ିକୁ, ବଟ୍ ଭ୍ୟୁ ମାନେ ଆଉଟଷ୍ଟାଣ୍ଡିଂ, ଆମେଜିଂ, ଗର୍ଜିୟସ୍, ବ୍ୟୁଟିଫୁଲ୍। ୱାର୍ଡ଼ କମ୍ ପଡ଼ିଯାଉଛି, ଏତେ ସୁନ୍ଦର ହିଁ ଭ୍ୟୁ ମୁନାରର, ଯେଉଁ କ୍ଲିନ୍ କ୍ଲାଇମେଟ୍ ୱିଥ୍ ମାଉଣ୍ଟେନ୍ସ ଆଉ ତା ସହିତ ମେଘଖଣ୍ଡ, ୱାଓ। ଇଏ ହେଉଛି ମୁନାରର ଏରାଭିକୁଲମ୍ ନ୍ୟାସନାଲ୍ ପାର୍କ, ମାନେ ଯେଉଁଟା ଟୁୱାର୍ଡ଼ସ୍ କୋଏମ୍ବାଟୁର ରୋଡ଼ରେ ଆସିବ। ଆଣ୍ଡ ବହୁତ ସାରା ଟୁରିଷ୍ଟ ବି ଅଛନ୍ତି, ବଟ୍ ଏଠି ରହିବା ପାଇଁ ସମୟ ତ ଅଭାବ ଅଛି, because ଆଦିୟୋଗୀଙ୍କର ଯେଉଁ ସ୍ପେଶିଆଲ ସିନ୍ ଅଛି ତାକୁ ଟିକେ ଦେଖିବାର ଅଛି। ଆଣ୍ଡ ସେ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆସିବ, ଏଇ ବ୍ଲଗ୍ରେ ଆସିବନି, ଅଲରେଡ଼ି ବହୁତ ହି ଲଙ୍ଗ୍ ହେଇଯାଉଛି। ସୋ ନେକ୍ସଟ ବ୍ଲଗ୍ରେ ଆଦିୟୋଗୀର ସ୍ପେଶିଆଲ LED effect ଦେଖିବାକୁ ମିଳିବ। ମୁନାରର ବହୁତ ସାରା ମେମୋରିକୁ ଛାଡ଼ିକି ଯିବାକୁ ହେଉଛି ଆଜି।
ଅଲବିଦା ତ କହି ହେଉନି, ପୁଣି କେବେ ବି ଆସିପାରେ, କାହିଁକିନା ଶାହରୁଖ ଖାନ କହିଥିଲେ, "କଭି ଅଲବିଦା ନା କହେନା।" ଯେତେ ଚେଷ୍ଟା କଲେ ବି ବାଇକ୍ ଚଲେଇବା କନସେନ୍ଟ୍ରେଟ୍ ହେଇପାରୁନି। ତାର ଗୋଟେ ହିଁ ରିଜନ୍ ଯେ ଭ୍ୟୁ, ଯେଉଁ ଭ୍ୟୁ ପାଇଁ ମୁନାର ଆକ୍ଚୁଆଲି ଫେମସ୍। ମାନେ ବୋଥ୍ ସାଇଡ଼୍କୁ ନଜର କଲାବେଳକୁ ଗାଡ଼ି ଚଲେଇବାକୁ ହିଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଯେ ଏଇଠି ରହିକି ପାଖାପାଖି 2-4 ଘଣ୍ଟା ପୁରା ରହିଯାଆନ୍ତି ଆଣ୍ଡ ଭ୍ୟୁକୁ ଏନ୍ଜୟ କରନ୍ତି। ବଟ୍ କ'ଣ କରିବା, ଭଗବାନ ସାଥ ଦେଉନାହାନ୍ତି। ସୋ ମହାଦେବ ଡାକୁଛନ୍ତି, ତେଣୁ ନିହାତି ତ ଆଗକୁ ଯିବାକୁ ପଡ଼ିବ। ମାନେ ଓଭରଟେକ୍ କରିବା ବହୁତ ହି କଷ୍ଟ ହେଇଯାଉଛି, କାହିଁକିନା ଏକ ତ ନ୍ୟାରୋ ରୋଡ଼ ଆଉ ବସ୍ ରହିଗଲା ବେଳକୁ ମାନେ ବହୁତ କଷ୍ଟ। ବଟ୍ ଏ ଭ୍ୟୁ ଆକ୍ଚୁଆଲି ସମସ୍ତେ ଏନ୍ଜୟ କରି କରି ଯାଉଛନ୍ତି। ସୋ ଗାଡ଼ି ସମସ୍ତଙ୍କର ସ୍ଲୋ ଅଛି, ଓନ୍ଲି ମୁଁ ବି ଟିକେ ସ୍ପିଡ଼ରେ ଚଲେଇଛି, ବଟ୍ ମଜା ଲାଗୁଛି ଗାଡ଼ି ଚଲେଇବାକୁ ରିଏଲରେ। ଓଏ ହୋଏ ହୋଏ, ମାନେ ଅନବିଲିଭ, ମୋ ପାଖରେ ୱାର୍ଡ଼ ହିଁ ଆଉ ମିଳୁନି ଡେସ୍କ୍ରାଇବ୍ କରିବା ପାଇଁ। ମାନେ ଯେତେ ମୁଁ ଆଗକୁ ଯାଉଛି, ସେତେ ହିଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଭ୍ୟୁ। ମାନେ ରିଏଲି ମୋର ଆକ୍ଚୁଆଲି ଫାଷ୍ଟଲି ତ ଟାର୍ଗେଟ୍ ଥିଲା ହିଁ ମୁନାର, because ତାର ଭ୍ୟୁ ଆଣ୍ଡ ଆଜି ହିଁ ଆକ୍ଚୁଆଲି ଜାଣିଲି। ଆଣ୍ଡ ଏତେ ସାରା ଟ୍ରିପ୍ର ଯେଉଁ ଟାୟାର୍ଡ଼ନେସ୍ ଥିଲା ନା ଫୁଲ୍ ଟ୍ରିପ୍ର, ତ ସେ ଟାୟାର୍ଡ଼ନେସ୍ଟା ଆଜି ହିଁ ଅଲରେଡ଼ି ଅଫ୍ ହେଇଯାଉଛି ଏଇ।
Here guys from Tamil Nadu.
Yes.
What is called? Nenu? I love you.
நான் உன்னை காதலிக்கிறேன்.
Nenu Kadhalikire. Okay, thank you. Thank you.
Thank you, bro.
Yes. Okay, bye. ବହୁତ ସାରା ଭଲ ପାଇବା ମିଳିଲା ତାମିଲନାଡୁରୁ। ଆଗେଇବା ଏବେ କୋଏମ୍ବାଟୁର। ବହୁତ ଲେଟ୍ ହେଇଗଲାଣି। ଓ ଭାଇ।
ତ ବର୍ତ୍ତମାନ ମୋ ସହିତ ତାମିଲନାଡ଼ୁର କିଛି ପିଲା ଥିଲେ, ପାଖାପାଖି ବହୁତ ଟାଇମ୍ କନଭରସେସନ୍ ହେଲା। ଆଉ ମଉସା ଏଠି ଆମର ଗାଜର ବିକୁଛନ୍ତି। ଆଚ୍ଛା, ତ ବହୁତ ସାରା ଫଟୋ ବି ଉଠାଇଦେଲେ, ଭିଡ଼ିଓ ଆଣ୍ଡ ଫଟୋ ଭିଡ଼ିଓ କେଉଁଠି ମିଳିବ ଆପଣମାନେ ତ ଜାଣିଛନ୍ତି, ଇନଷ୍ଟାଗ୍ରାମରେ। ତ ଏଠି ପହଞ୍ଚିଗଲି ଆମର ଗୋଟେ ୱାଟରଫଲ୍। ଏଠି ବି ବହୁତ ସାରା ଲୋକ ଅଛନ୍ତି, ବଟ୍ ୱାଟରଫଲ୍କୁ ଯିବାକୁ ଟାଇମ୍ ଟିକେ ଘୋର ଅଭାବ ଅଛି ଆଣ୍ଡ ପାଗ ବି ଥଣ୍ଡା ଥଣ୍ଡା ପାଗ ଛାଡ଼ିଗଲାଣି ଆଣ୍ଡ ଗରମ ଷ୍ଟାର୍ଟ ହେଇଗଲାଣି। ସୋ ରହିବା ତ ଟାଇମ୍ ହେଉନି, ବଟ୍ ଭୋକ ବହୁତ ଜୋରରେ ଲାଗିଛି। ତ ସେମିତି ହୋଟେଲ ମିଳିନି ଏଯାଏଁ ଭଲ ହୋଟେଲ। ଚେଷ୍ଟା କରୁଛି, ଦେଖିବା ଗୋଟେ ଭଲ ହୋଟେଲ ଦେଖି ପ୍ରଥମେ ଖାଇଦେବାକୁ ପଡ଼ିବ, କାହିଁକିନା ଆଗ ସ୍ୱାସ୍ଥ୍ୟ, ଦେନ୍ ରାଇଡ୍। ସ୍ୱାସ୍ଥ୍ୟ। ଆଉ ହଁ, ଗାଡ଼ି ଚଲାଇବା ବେଳେ ଯେତେ ପାରିବେ ୱାଟର୍, ମାନେ ପାଣି, ORS with fruit juice, ପଇଡ଼, ଏସବୁ ନିହାତି ନିହାତି ପିଇବା ଦରକାର। ୱାଓ, ସୁନ୍ଦର ଦେଖାହେଉଛି ଗଛ, ଭ୍ୟୁ ତ କହିଲି ଆଉ ପଇସା ବସୁଲ। ମାନେ ମୋର ଟ୍ରିପ୍ର ସମସ୍ତ ପଇସା ଏଇଠି ଉଠିଗଲା ଗୋଟେ ହିଁ ଜାଗାରେ। ୱାଟର କ୍ରସିଂ ମାନେ ୱାଟରଫଲ୍। ୱାଓ, କାଶ କିଏ ସାଙ୍ଗରେ ଥାନ୍ତା, ଫଟୋଟେ ଉଠେଇ ଦେଇଥାନ୍ତା। Let's go. ବର୍ତ୍ତମାନ ଆମେ, ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ମାନେ ଅଭୟାରଣ୍ୟ, ଛୋଟ ଅଭୟାରଣ୍ୟ ଟାଇପ୍ର। ବହୁତ ସାରା ଆନିମଲ୍ ବି, ମାଙ୍କଡ଼ ତ ମୁଁ ଦେଖିବାକୁ ପାଇଲି ଆଣ୍ଡ ଆହୁରି ଆନିମଲ୍ ଥିବେ। ମାନେ ତାର ଭିତରକୁ ଆକ୍ଚୁଆଲି ପାସ୍ ଅଛି, ବଟ୍ ମୁଁ ପାସ୍ ଫାସ୍ କିଛି ଆଣିନି। ସୋ let's go, ଆଉ ଲେଟ୍ କରିବାନି, ସିଧା କୋଏମ୍ବାଟୁରକୁ, ସେଇଠି ଦେଖାହେବ।
ଖାଇବା ତ ସରିଗଲା। ଗୋଟେ ହୋଟେଲ ଦେଖିକି, ବାପରେ ଭିଡ଼।
ଲଞ୍ଚ ଅଲରେଡ଼ି ସରିଗଲା। ମାନେ ନର୍ମାଲ୍ ସାଦା ମିଲ୍ 100 ଟଙ୍କା ଆଣ୍ଡ ଯଦି ମାଛ, ଦେନ୍ ଏକ୍ସଟ୍ରା 40 ରୁପିଜ୍। ତ ମୁଁ ମାଛ ଗୋଟେ ଖାଇଲି, ବଟ୍ ବହୁତ ଟେଷ୍ଟି ଥିଲା ଆଣ୍ଡ କଣ୍ଟା ନଥିଲା ସେ ମାଛରେ। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ସେ ଫ୍ରାଏ ହେଇଥିଲା। ସୋ ଥଣ୍ଡା କମ୍ପ୍ଲିଟଲି ଛାଡ଼ିଗଲା ଆଣ୍ଡ ଗରମ ପୁରା ଷ୍ଟାର୍ଟ ହେଇଗଲା। ଯିବା। ୱାଓ, ଏବେ ଆଉ ଯିବାକୁ ଇଚ୍ଛା ତ ହେଉନି, ବଟ୍ ଯିବାକୁ ତ ପଡ଼ିବ। କ'ଣ କରିବା, କିଛି ଉପାୟ ନାହିଁ, ଆଉ ଆମ ହାତରେ ନାହିଁ। ଅଲରେଡ଼ି ମୁଁ କୋଏମ୍ବାଟୁର ଟାଉନ୍ ପାର ହେଇସାରିଛି, ମାନେ ଏଇଠୁ ଆଦିୟୋଗୀ ଆଉ ପାଖାପାଖି 22 କିଲୋମିଟର। ସୋ 22 କିଲୋମିଟର ଅଛି ଆଣ୍ଡ ଆଦିୟୋଗୀ ତ ପହଞ୍ଚିଯିବି ଆଣ୍ଡ ସବୁକିଛି ଇଫେକ୍ଟ ଦେଖିବି, ବଟ୍ ଆପଣମାନେ ଡେ 9ରେ ତାକୁ ଦେଖିବେ, because day 8 already too long. So ମୁଁ ଆଉ ଚାହୁଁନି ଆଉ ବଡ଼ ହଉ। ସୋ ଭିଡ଼ିଓକୁ ଏଇଠି ରଖିବା, ଯିବା ହୋଟେଲକୁ।
Sure. In Instagram and in YouTube both. Okay. Bye.
କୋଏମ୍ବାଟୁରରୁ ମାନେ ବହୁତ ବାଟ ଆସିଲା ପରେ ଏକ ତ ଫାଷ୍ଟ ଆଦିୟୋଗୀ ପାଖରୁ ହୋଟେଲ ହିଁ ନାହିଁ, ସବୁ ବୁକ୍ଡ। ଆଣ୍ଡ ଭୋକରେ ଦୌଡ଼ି ଦୌଡ଼ି କୋଏମ୍ବାଟୁର ଆସିଲି। କୋଏମ୍ବାଟୁର ସେଠି ବି ମିଳିଲାନି ଟାଉନରେ। ଦେନ୍ ପୁରା ହାଇୱେ ସାଇଡ଼କୁ ଆସିଲା ପରେ ବହୁତ କଷ୍ଟରେ ଗୋଟେ ରୁମ୍ ମିଳିଲା। ପାଖାପାଖି ଟାଇମ୍ ଏବେ କେତେ, 9:20 ହେଲାଣି। ସୋ ବହୁତ ଭୋକ ଲାଗିଛି ଆଣ୍ଡ ଟାୟାର୍ଡ଼ ବି ପୁରା। ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସୋ ମୁଁ ଭାବୁଛି ଭିଡ଼ିଓକୁ ଆଜି ମୁନାର ଭ୍ୟୁକୁ ପୁରା ଏନ୍ଜୟ କରିଥିବେ। ସୋ ଭିଡ଼ିଓକୁ ଏଇଠି ବନ୍ଦ କରିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ଦେଖିବାକୁ ଭୁଲିବେନି। ପରିଶ୍ରମ ମୋର, ଭଲ ପାଇବା ଆପଣମାନଙ୍କର ଆଉ ଆଶୀର୍ବାଦ ଉପରବାଲାର। Keep loving, keep supporting. Bye bye.